ଆଜ୍ଞା ଦେଖନ୍ତୁ, ଗାନ୍ଧିଜୀଙ୍କ ପାଇଁ ବିଜୁ ଜନତା ଦଳର ଯଥେଷ୍ଟ ସମ୍ମାନ ଅଛି ଏବଂ ତାଙ୍କ ଆଦର୍ଶ ଅନେକ ସମୟରେ ଆମକୁ ମାର୍ଗଦର୍ଶନ ଦିଏ ଏବଂ ସେଥିଲାଗି ଆଜି ନୁହେଁ, ଆପଣମାନଙ୍କୁ ସ୍ମରଣ ରହିବା ଉଚିତ କି ଆଜିକୁ ଦୀର୍ଘ 17 ବର୍ଷ ହେବ ବିଜୁ ଜନତା ଦଳ ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ କରି ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରୁ ଏବଂ ଜନସମ୍ପର୍କ ଯାତ୍ରା କରୁ। ତା ଦେହରେ କ'ଣ କରୁ ନା, ଓଡ଼ିଶା ସରକାରଙ୍କର ଯେଉଁ ଆଭିମୁଖ୍ୟ, ଦଳର ଯେଉଁ ଆଭିମୁଖ୍ୟ, ଜନସାଧାରଣ ପାଖରେ ଯେଉଁ କମିଟମେଣ୍ଟ, ତାକୁ ଆମ ଦଳର ନେତାମାନେ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିକି ଦୋହରାଇଥାନ୍ତି ବା ପ୍ରଶ୍ନବାଚୀର ଉତ୍ତର ଦେଇଥାନ୍ତି। ଏଇଟା ଆଜି ନୁହେଁ, ଆମେ ଦୀର୍ଘତମ କରିଆସୁଛୁ। ଅନ୍ୟ ଦଳମାନେ କିଏ କେତେବେଳେ କରନ୍ତି, କିଏ କେତେବେଳେ କରନ୍ତି ନାହିଁ, ବା ଇଏ ତାରିଖକୁ ସେ ତାଙ୍କର ହିସାବରେ ଗୋଟା କାର୍ଯ୍ୟକ୍ରମ ଲଞ୍ଚ କରିବା ପାଇଁ ହେଉ ବା ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉ ବା ରାଜନୈତିକ କାର୍ଯ୍ୟକ୍ରମ ଲଞ୍ଚ କରିବା ପାଇଁ ବ୍ୟବହାର କରିଥାନ୍ତି। ଏକ। ଦ୍ୱିତୀୟରେ, ଯେହେତୁ ଏଇଟା 150ତମ ଜୟନ୍ତୀ, ତ ସେ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କଂଗ୍ରେସ ଦଳ ତାଙ୍କ କାର୍ଯ୍ୟକ୍ରମ କରିବେ, ଯେଉଁଟାକି ସେ ସ୍ୱାଧୀନ ସେ କଥା କରିବା ପାଇଁ। ମୁଁ ଗୋଟେ କଥା ବୁଝିପାରୁନି, କାହିଁ ଏ କଥାଟା ଆଲୋଚନାର ବିଷୟ ହେଉଛି। ଗାନ୍ଧୀ ଜୟନ୍ତୀ ଦିନ ସବୁ ରାଜନୈତିକ ଦଳ କରୁଛନ୍ତି, ଆମେ କରିଆସୁ 17 ବର୍ଷ ହେଲା ଆଜ୍ଞା, ଆଜି ନୂଆ ନୁହଁ। ଆଉ ଯଦି ଇଏ ସବୁଯାଏ ବଡ଼ କଥା, ଆମେ ଗାନ୍ଧୀ ଜୟନ୍ତୀରେ ଯେଉଁଟା ବିଜୁ ଜନତା ଦଳ ହେଇଛି କି ଯେତେବେଳେ ମାନ୍ୟବର ରାଷ୍ଟ୍ରପତି ସବୁ ରାଜ୍ୟର ମୁଖ୍ୟମାନଙ୍କୁ ଡାକିଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ତା ଦେହରେ ସାମିଲ ଥିଲେ କି 150ତମ ଜୟନ୍ତୀଟା କିଭଳି ଭାବରେ କରାଯିବ। ସେ ସଭାରେ ରାଷ୍ଟ୍ରପତି ଭବନରେ ଆମର ମୁଖ୍ୟମନ୍ତ୍ରୀ ଗୋଟେ ଏମିତି ମାନେ ସଜେସନ୍ ଦେଇଥିଲେ, ପ୍ରସ୍ତାବ ଦେଇଥିଲେ, ଯେଉଁଟାକି ସମସ୍ତ କରତାଳି ମାଧ୍ୟମରେ ସ୍ୱାଗତ ସେଠି କରିଥିଲେ କି ଯଦି ପ୍ରକୃତରେ ମହାତ୍ମା ଗାନ୍ଧୀଙ୍କର କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦିଆଯିବା ଉଚିତ ସ୍ୱାଧୀନ ଭାରତରେ, ହେଲେ ପ୍ରିଏମ୍ବଲ୍ ଯେଉଁଟା ମୁଖବନ୍ଧ ଯେଉଁଟା ଅଛି ସମ୍ବିଧାନର, ତା ଦେହରେ ଅହିଂସା ଶବ୍ଦଟା ଯୋଡ଼ାଯାଉ। ଏବଂ ସେ ସଂକ୍ରାନ୍ତରେ ଆମେ ପ୍ରାୟ ଲକ୍ଷେ ସିଗ୍ନେଚର ସବୁ ନିର୍ବାଚନ ମଣ୍ଡଳୀରୁ ସଂଗ୍ରହ କରିକି ସେଟାକୁ ଅକ୍ଟୋବର 2 ଦିନ ତାକୁ ସଂଗ୍ରହର ଶେଷ କାର୍ଯ୍ୟକ୍ରମ କରିକି ଆମେ ରାଷ୍ଟ୍ରପତି ପାଖକୁ ସେଟା ଦାବିଟା ଜଣାଇବୁ। ତା ସାଙ୍ଗରେ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଆମର ଯେଉଁଟା ଅଛି କି ଲୋକଙ୍କ ପାଖକୁ ଯିବା, ଗାନ୍ଧୀ ଜୟନ୍ତୀ ପାଳନ କରିବା ସାଙ୍ଗେ ସାଙ୍ଗେ ସରକାରଙ୍କ ଆଭିମୁଖ୍ୟ ବତେଇବା ଏବଂ ସେ ଆଭିମୁଖ୍ୟ ଦେଶର ପ୍ରଗତି କିଭଳି ହେବ ସେ ଜିନିଷକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଆମ ଅନୁରୂପ କାର୍ଯ୍ୟକ୍ରମ ନିଆସରିଛି ଏବଂ କାର୍ଯ୍ୟକାରୀ କରାଯିବ।
ଅକ୍ଟୋବର 2ରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଜ୍ଞା,
ଅକ୍ଟୋବର 2ରେ କ'ଣ କାର୍ଯ୍ୟକ୍ରମ?
ଏଇ କାର୍ଯ୍ୟକ୍ରମ ଆପଣଙ୍କ ଆରମ୍ଭ ମାନ୍ୟବର ଦଳ ସଭାପତି ଏକାମ୍ରରୁ ହିଁ ଭୁବନେଶ୍ୱରରୁ ଆରମ୍ଭ କରିବେ ଏବଂ ସମସ୍ତେ ଯେ ଯାହା ନିର୍ବାଚନ ମଣ୍ଡଳୀରେ ସେଦିନ କରନ୍ତୁ, ବା ଯେମିତି ପାଗ ଅନୁକୂଳ ରହୁନାହିଁ, ଯଦି କେଉଁଠି ବର୍ଷା ହେଲା ହୁଏତ ସେଟା ପ୍ରୋଗ୍ରାମ ବନ୍ଦ ହେଲେ ତା ଆର ଦିନ ବା ତା ପରଦିନ ଏମିତି କରିକି ହେବ। ଆମର 2ରୁ 11 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ବିଜେଡି କିନ୍ତୁ ଆଗରେ ସବୁବେଳେ କରିଆସୁଛି ଗାନ୍ଧୀଙ୍କୁ ନେଇକି। ବର୍ତ୍ତମାନ କଂଗ୍ରେସ କହୁଛି ଆମେ କରୁଛୁ, ଆମକୁ ଦେଖି କରୁଛନ୍ତି, କିନ୍ତୁ ବିଜେଡି ଆଗ ଆପଣ କହିବା କଥା।
କଂଗ୍ରେସ ହଠାତ୍ କାହିଁକି ଏଭଳି ବ୍ୟାପକ?
ଆଜ୍ଞା, ଆଗ ପଛ ହେଉଛି ଗଣମାଧ୍ୟମର ପ୍ରତିନିଧିମାନଙ୍କ ଯୁକ୍ତି ଉକ୍ତି, ଯେଉଁଟା ଆପଣଙ୍କୁ ସିଧାସଳଖ ମୁଁ କହୁଛି, ଆପଣଙ୍କୁ ଯଦି 17 ବର୍ଷ ହେଲା ଆମ କାର୍ଯ୍ୟକ୍ରମ ଦେଖାଯାଉନି, ସେଟା ଦୁର୍ଭାଗ୍ୟଜନକ ବୋଲି ମୁଁ କହିବି।
ନାଇଁ, କଂଗ୍ରେସ ଏବେ ବ୍ୟାପକ କରିବାକୁ ଚାହିଁଲା ଯେ ଏଇଥିପାଇଁ ତାଙ୍କର ଶାସନ ଗାଦିକୁ ଚାଲେ, ତାଙ୍କ ଗାନ୍ଧୀକୁ ଅନ୍ୟ ଲୋକ ନେଇଗଲେ, ତାଙ୍କର ଶାସନ ଗାଦି ରହିପାରିଲାନି।
ଚାହିଁବାର ଆପତ୍ତି କିଛି ନାହିଁ। ସେ ତ ହୁଏତ ଯଦି ସେ ଚିନ୍ତା କରୁଛନ୍ତି ତାର ଅନୁରୂପ ଭାବରେ ସେଟାକୁ ପୁନର୍ଜୀବିତ କରିବା ପାଇଁ ଚେଷ୍ଟା କରିବା, ସେଟା ତାଙ୍କ କଥା, ତା ଉପରେ ମୋର କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ କି ଭାରତୀୟ ଜନତା ପାର୍ଟି କ'ଣ କରୁଛି।
ସେ କିନ୍ତୁ ଓଲଟା କଥା କହୁଛନ୍ତି ଅନ୍ୟ ଦଳକୁ, ଆମ ଗାନ୍ଧୀକି ସେମାନେ ଛଡ଼େଇକି ନେଇ କରିଦେଲେ।
ଆଜ୍ଞା, ଗାନ୍ଧୀ ଦେଶର, ତାଙ୍କର ନୁହଁ। ସେ ଗୋଟେ ବ୍ରାଣ୍ଡ କେଉଁ ଦଳର ନୁହନ୍ତି। ସେ ତାଙ୍କୁ ଜାତୀୟ ପିତା ଆଖ୍ୟାତା ସେଇଥିପାଇଁ ଦିଆହେଇଛି ଏବଂ ତାଙ୍କର ଯେଉଁ ରାଜନୈତିକ ଚିନ୍ତାଧାରା ଏବଂ ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ପାଇଁ ଭାରତ ସ୍ୱାଧୀନତା ପାଇବା ପାଇଁ ତାଙ୍କ ସର୍ବାଧିକ ପ୍ରମୁଖ ଭୂମିକା ରହିଛି, ତେଣୁକରି ଜାତୀୟ ପିତା ବୋଲି ତାଙ୍କୁ ଆଖ୍ୟା ଦିଆଯାଇଛି। ସେ କାହା ଜଣଙ୍କର ନୁହନ୍ତି, ସାରା ଦେଶର ଏବଂ ସମସ୍ତଙ୍କ ତାଙ୍କ ଉପରେ, ଆପଣଙ୍କ ଯେତିକି, ମୋର ଯେତିକି, ତାଙ୍କର ଯେତିକି, ସମସ୍ତଙ୍କ ତାଙ୍କ ଉପରେ ସେତିକି ଅଧିକାର ଅଛି, ତାଙ୍କ ଚିନ୍ତାଧାରା ଉପରେ ସେତିକି ଅଧିକାର ଅଛି।
ସଭ୍ୟ ସଂଗ୍ରହ ଅଭିଯାନ ସହିତ ପଦଯାତ୍ରା ଚାଲିବ?
ନାଇଁ, ଆପଣ ଫେର ଆପଣ ଭୁଲ କଥା କହୁଛନ୍ତି, ଭୁଲ ତଥ୍ୟ ପ୍ରେରଣ କରୁଛନ୍ତି। ମେମ୍ବରସିପ୍ ଡ୍ରାଇଭ୍ଟା ଅଲରେଡ଼ି ଆମର ଆରମ୍ଭ ହୋଇସାରିଛି, ଆମର ତାର ୟା ସାଙ୍ଗେ କୌଣସି ସମ୍ପର୍କ ନାହିଁ। କିନ୍ତୁ ଯେହେତୁ ଅକ୍ଟୋବର 2ରୁ ମାନେ ଅକ୍ଟୋବର 11 ଜୟପ୍ରକାଶ ଜୟନ୍ତୀ, ଆଉ ଜଣେ ବିପ୍ଳବୀ ନେତା ଥିଲେ, ଆନ୍ଦୋଳନକାରୀ ଥିଲେ ସ୍ୱାଧୀନ ଭାରତର ଗଣତାନ୍ତ୍ରିକ ମୂଲ୍ୟବୋଧତାକୁ ରଖିବା ପାଇଁ, ତ ଇଏ ତାକୁ ଆମେ ଆଜି ନୁହଁ, ଯେଉଁ କଥା ମୁଁ କହୁଛି 17 ବର୍ଷ ହେଲା ଆମେ କରିଆସୁଛୁ ଏବଂ ଦୈବାତ ଏଥର ଦଶହରା ବି ତା ଭିତରେ ପଡ଼ୁଛି, ଗାନ୍ଧୀ ଜୟନ୍ତୀ ମଧ୍ୟ ସେଦିନଠୁ ମାନେ ତା ଭିତରେ ପଡ଼ୁଛି, ସମସ୍ତ ଜିନିଷ କୋଇନସାଇଡ଼ ହେଇଯାଉଛି। ତାକୁ ଗୋଟେ ଅଲଗା ଦୃଷ୍ଟିରେ ଦେଖିବାର କୌଣସି ଆବଶ୍ୟକତା ନାହିଁ କି ତା ମାନେ ଯଦି ଦେଖିଲେ ମଧ୍ୟ ତାର କୌଣସି ତାତ୍ପର୍ଯ୍ୟ ନାହିଁ।
ସାର୍, ମୁଖ୍ୟମନ୍ତ୍ରୀ ଯିବେ କି ବିଜେପୁର? କେବେ କ'ଣ ଯିବେ?
ମୋ ପାଖରେ ସେଟା ଖବର ନାହିଁ। ଆମର ଯେଉଁ ଦଳୀୟ କମିଟି ତିଆରି କରାଯାଇଛି ବିଜେପୁର ସଂକ୍ରାନ୍ତରେ, ସେ ସଭ୍ୟଙ୍କୁ ପଚାରିଲେ ସେ କହିପାରିବେ।
ଦିଲ୍ଲୀରେ 25, ଓଡ଼ିଶାରେ 55। ପିଆଜ ସଂରକ୍ଷଣ ଗୋଟେ ରକେଟ ସାଇନ୍ସ କି?
ଆପଣ ଇଏ ସଂକ୍ରାନ୍ତରେ ଏଟା ମୁଁ ବାରମ୍ବାର କହି ଆସିଛି, ମୁଁ ଦଳର ମୁଖପାତ୍ର, ବିଭାଗର ନୁହେଁ। ତେଣୁ ଆପଣ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିଲେ ସେ କହିପାରିବେ ଓଡ଼ିଶା ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛି।
ବିଜେପି ସାମ୍ବାଦିକ ସମ୍ମିଳନୀ କରିଥିଲା।
ଆଜ୍ଞା, ବିଜେପି ସାମ୍ବାଦିକ ସମ୍ମିଳନୀ କରି ଯେଉଁ ପିଆଜ କଥା ଉଠାଉଛି, ସେ ସଂକ୍ରାନ୍ତରେ ପ୍ରଥମ ଆପଣ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯେଉଁ ଯୋଗାଣ ମନ୍ତ୍ରୀ ଅଛନ୍ତି, ତାଙ୍କୁ ପଚାରିଲେ ସେ କହିପାରିବେ କ'ଣ ସରକାର ପଦକ୍ଷେପ ନେଉଛନ୍ତି। କାହିଁକି ପଦକ୍ଷେପ ଫାଇଲଟା ମୋ ପାଖରେ ନାହିଁ, ମୁଁ ଦଳର ମୁଖପାତ୍ର। ତେଣୁ ଆପଣ ମୋତେ ପଚାରିଲେ ମୁଁ ସେ ବିଷୟରେ ମୋ ପାଖରେ ତଥ୍ୟ ନାହିଁ ଯେ ମୁଁ ଆପଣଙ୍କ ପାଖକୁ ଦେଇପାରିବି। ତ ମୋ ମତ ହେଉଛି କି ମାନ୍ୟବର ମନ୍ତ୍ରୀଙ୍କୁ ପଚାରିଲେ ସେ ବେଟର ତଥ୍ୟ ଦେଇପାରିବେ କ'ଣ ପଦକ୍ଷେପ ସରକାର ନେଇଛନ୍ତି, ଏଭଳି ପରିସ୍ଥିତି କାହିଁ ସୃଷ୍ଟି ହେଲା, କେତେ ଦୂର କେନ୍ଦ୍ର ସରକାରଙ୍କ ଯେଉଁ ରପ୍ତାନୀ ନୀତି ୟା ପାଇଁ ଦାୟୀ, ଆର୍ଥିକ ପରିସ୍ଥିତି କମିଲା ବେଳକୁ କେନ୍ଦ୍ର ସରକାର ଗତକାଲି ପର୍ଯ୍ୟନ୍ତ ମାନେ ଏକ୍ସପୋର୍ଟ ପିଆଜର କାହିଁକି ଆଲାଉ ରଖିଥିଲେ, ଏଟା ପ୍ରଥମ ଥର ନୁହଁ, ଅତୀତରେ ମଧ୍ୟ ଏଇଭଳି ହେଇଛି। କେନ୍ଦ୍ର ସରକାରଙ୍କୁ ଏସବୁର ପ୍ରଶ୍ନ ଉତ୍ତର ମନ୍ତ୍ରୀ ଯେହେତୁ ଦେଇପାରିବେ କି ଯେହେତୁ ତାଙ୍କ ପାଖରେ ସରକାରୀ ଦସ୍ତାବିଜ ବା ଗଭର୍ଣ୍ଣମେଣ୍ଟାଲ ଡକ୍ୟୁମେଣ୍ଟ ରହୁଛି, ତେଣୁ ଦଳ ପ୍ରତିନିଧିକୁ ପଚାରିଲେ ସେଇଟା କହିବାଟା ମନ୍ତ୍ରୀଙ୍କ ପୂର୍ବରୁ ସମୀଚୀନ ହେବ ନାହିଁ।
ସାର୍, କ୍ୟାମ୍ପେନିଂ ଷ୍ଟ୍ରାଟେଜି ଆପଣ ତ କହୁଥିଲେ ଯେ କମିଟି ନିଷ୍ପତ୍ତି ନେବ, କିନ୍ତୁ କେନ୍ଦ୍ର ତ ବିଜେପି ତାର ବର୍ତ୍ତମାନ କେନ୍ଦ୍ର କମିଟି ମାନେ ପଠେଇ 40 ଜଣ କ୍ୟାମ୍ପେନିଂ ଷ୍ଟାର କ୍ୟାମ୍ପେନର। ବର୍ତ୍ତମାନ କେବେ ସୁଦ୍ଧା ସାର୍ ଆପଣଙ୍କ ଷ୍ଟାର କ୍ୟାମ୍ପେନର ତାଲିକା ଆସିବ?
ଆଜ୍ଞା, ଆପଣ ଥରକରେ ବୁଝିପାରୁନାହାନ୍ତି କାହିଁ ମୁଁ ବୁଝିପାରୁନାହିଁ କି ଆପଣ କେଉଁ ବିଷୟରେ ପଚାରୁଛନ୍ତି? ଆଜ୍ଞା, ଆପଣ ବିଜେପୁର ବାଇ ଇଲେକ୍ସନ କଥା ପଚାରୁଛନ୍ତି, ଆପଣ ଗାନ୍ଧୀ ଜୟନ୍ତୀରୁ ବିଜେପୁର ପଳେଇଗଲେଣି।
ଷ୍ଟାର କ୍ୟାମ୍ପେନର କେବେ ଆସିବ? ବିଜେପୁର। ନା, ଏଇଟା ଅଲଗା ପ୍ରଶ୍ନ ଥିଲା।
ସ୍ପଷ୍ଟ ଆକାରରେ ପଚାରନ୍ତୁ କି ଆପଣ କେଉଁ କଥା ପଚାରୁଛନ୍ତି, ଗାନ୍ଧୀ ଜୟନ୍ତୀ ଉପରେ ପଚାରୁଛନ୍ତି?
ନା, ବିଜେପୁର ବାଇ ଇଲେକ୍ସନ ହେଉଛି, ଷ୍ଟାର କ୍ୟାମ୍ପେନର ତାଲିକା ଆପଣ କେବେ ପ୍ରକାଶ ପାଇବ, ଷ୍ଟ୍ରାଟେଜି କ'ଣ ରହିବ?
ଆଜ୍ଞା, ମୁଁ ଆପଣ ତାର ସ୍ପଷ୍ଟ, ପ୍ରଥମତଃ କୌଣସି ଦଳ ଗଣମାଧ୍ୟମରେ ଷ୍ଟ୍ରାଟେଜି ଆଲୋଚନା କରନ୍ତି ତ ସେ ଶବ୍ଦ ବ୍ୟବହାର କରିବା ବନ୍ଦ କରନ୍ତୁ। ଷ୍ଟ୍ରାଟେଜି କେହି ଗଣମାଧ୍ୟମରେ ଆଲୋଚନା କରନ୍ତିନି, ଏକ। ଦ୍ୱିତୀୟ, ଆମ ଦଳ ତରଫରୁ ମୁଁ ସ୍ପଷ୍ଟ ଆକାରରେ କହୁଛି, ଗୋଟେ କମିଟି ତିଆରି କରାଯାଇଛି ଆପଣଙ୍କ ବିଜେପୁର ଉପନିର୍ବାଚନ ପରିଚାଳନା କରିବା ପାଇଁ। ତ ତାଙ୍କ ପାଖରେ ସମସ୍ତ ତଥ୍ୟ ସବିଶେଷ ଥିବ, ଆପଣ ତାକୁ ପଚାରିଲେ ସେ କହିପାରିବେ।